ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ନିରୋଧ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସବୁ ବିଭାଗର ମିଳିତ ଉଦ୍ୟମରେ ହେବ ଏହି ଅଭିଯାନ। ସବୁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସବୁ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବା ନେଇ ଯୋଜନା କରାଯାଇଛି। ଆସନ୍ତା 31 ତାରିଖରୁ ଜୁନ୍ 26 ତାରିଖ ଯାଏ ମାସେ ବ୍ୟାପୀ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷରେ 3 ଥର ଚାଲିବ କ୍ୟାମ୍ପେନ୍। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ାନାଚ ଭଳି ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ବିଭାଗ। ନିଶା ବ୍ୟବହାରର ଅପକାରିତା ଓ ପ୍ରଭାବ ନେଇ ସଚେତନତା କରାଯିବ। ଅବକାରୀ ବିଭାଗ ସହ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବରେ କ୍ୟାମ୍ପେନ୍ କରିବେ। ମଦ ଓ ଡ୍ରଗ୍ସ ବିରୋଧରେ ମଧ୍ୟ କ୍ୟାମ୍ପେନ୍ ଚାଲିବ। ସ୍କୁଲ କଲେଜରେ ରଚନା ମାଧ୍ୟମରେ ପିଲାମାନେ ଅନଲାଇନରେ ବାର୍ତ୍ତା ପହଞ୍ଚାଇବେ। ଶ୍ରେଷ୍ଠ ବିବେଚିତଙ୍କୁ ପୁରସ୍କୃତ କରାଯିବ। ସ୍କୁଲ ପରିସରରୁ ହଟିବ ବେଆଇନ ମଦ ଦୋକାନ। ଗାଁରେ ନିଶା ରୋକିବାକୁ ମିଶନ ଶକ୍ତି ମହିଳାଙ୍କର ସାହାଯ୍ୟ ନିଆଯିବ।
For the first time excise department ଗୋଟେ ଆଣ୍ଟି ଲିକର, ଆଣ୍ଟି ଡ୍ରଗ୍ ଏବଂ ଡିଆଡିକ୍ସନ୍ ଉପରେ ସମ୍ପୂର୍ଣ୍ଣ ରୂପେ ଏକ କ୍ୟାମ୍ପେନ୍, ମାସିଭ୍ କ୍ୟାମ୍ପେନ୍ ପୁରାପୁରି ଭାବରେ ଆରମ୍ଭ କରିବାକୁ ଯାଉଛି। 31 ମେ ହେଉଛି ଆଣ୍ଟି ଟବାକୋ ଡେ ଏବଂ 26 ଜୁନ୍ ହେଉଛି anti addiction day, drug addiction day. So ତା ବିରୁଦ୍ଧରେ ଏ ଯେଉଁ ନିଶା ମୁକ୍ତ ସ୍ଥିତିକୁ ଆଣିବା ପାଇଁ ଗୋଟେ ମାସିଭ୍ କ୍ୟାମ୍ପେନ୍ ଇନ୍ ସବୁ ଡିପାର୍ଟମେଣ୍ଟର ସହଯୋଗରେ, ପୋଲିସର STF କହନ୍ତୁ, କଲଚର ଡିପାର୍ଟମେଣ୍ଟ କହନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମିଶନ ଶକ୍ତି କହନ୍ତୁ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏକ ମାସିଭ୍ କ୍ୟାମ୍ପେନ୍ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଚାହୁଁଛୁ। ସବୁ ଗାଁରେ ପହଞ୍ଚିଲା ଭଳି ସ୍ଥିତି, କଲଚରାଲ ଗ୍ରୁପ୍ସର ବିଭିନ୍ନ ପ୍ରଦର୍ଶନ ହଉ, ଷ୍ଟ୍ରିଟ୍ ପ୍ଲେ ହଉ, କ୍ୟାମ୍ପେନ୍ ଭେହିକିଲ୍ ମାଧ୍ୟମରେ ତାର କ୍ୟାମ୍ପେନ୍ ହଉ, ଏ ସମସ୍ତ କଥାକୁ ଏବଂ ଏପରିକି ସ୍କୁଲ ପିଲାଙ୍କ ଭିତରେ, କଲେଜ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେନ୍ସିଟାଇଜେସନ୍ ହଉ, ଏ ସବୁ ପ୍ରକ୍ରିୟାକୁ ହାତକୁ ନେଇକି ଆମ କାମ ଆରମ୍ଭ ହେଇଛି। ଏବଂ ଏଥିରେ ଆଜି ତ ମୁଁ ଉପସ୍ଥିତ ଥିଲି, ମୁଖ୍ୟ ଶାସନ ସଚିବ ଥିଲେ, ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ବି ଥିଲେ। ଏଥିରେ ପୁରା ଡିଟେଲ ପ୍ଲାନ୍ ହେଇଛି ଏବଂ ୟାକୁ ନେଇକି ଆମେ ଆରମ୍ଭ କରୁଛୁ କାମ। ଓଡ଼ିଶାକୁ ଅନ୍ତତଃ ଏ ଯେଉଁ ବେଆଇନ ନିଶା କାରବାର କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା, ଗଞ୍ଜେଇ ଚାଷରୁ ମୁକ୍ତ କରିବା, ଓଡ଼ିଶାକୁ ଅନ୍ତତଃ ଯେଉଁ ଡ୍ରଗ୍ସର ଯେଉଁ ପ୍ରାଦୁର୍ଭାବ ସେଥିରୁ ମୁକ୍ତ କରିବା, ମଦର ପ୍ରାଦୁର୍ଭାବରୁ ମୁକ୍ତ କରିବା, ଚୋରା ମଦର ବେପାର ପୁରା ବନ୍ଦ କରିବା, ଇଏ ସବୁ କଥାକୁ ଆଧାର କରିକି ତା ସାଙ୍ଗରେ ଏନଫୋର୍ସମେଣ୍ଟର କାମ ବି କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିବ। ତେଣୁକରି ଏ ବର୍ଷ ସାରା ପାଖାପାଖି ଆମେ ଯାହା ରଖିଛୁ ଲକ୍ଷ୍ୟ ଯେ ତିନିଥର, ପ୍ରତିବର୍ଷ ତିନିଥର ଏଇଭଳି କ୍ୟାମ୍ପେନ୍ ଆମେ ଚଲେଇବୁ। ଲୋକଙ୍କ ଭିତରେ ଜାଗରୁକତା ଆସିବା ଦରକାର ଅଛି ଯେ ନିଶା ତାଙ୍କର ପାଇଁ କ୍ଷତିକାରକ, ତାଙ୍କ ପରିବାର ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ। ଏଇ ଆଧାରରେ ଏ କଥାକୁ ଆମେ ଚଲେଇବା ଆରମ୍ଭ କରୁଛୁ। ତେଣୁକରି ମୁଁ ଭାବୁଛି ଫର the first time ଏ କଥା ଆରମ୍ଭ କରୁଛୁ ଆମେ, ତେଣୁକରି ମୁଁ ଭାବୁଛି ଏଥିରେ ଆମେ ସଫଳତା ବି ପାଇବୁ।